ହାଇ ଫ୍ରେଣ୍ଡସ୍, ଆମେ ତାମିଲନାଡ଼ୁରେ ଅଛୁ। ଓଡ଼ିଶାରୁ ଆସି ତାମିଲନାଡ଼ୁରେ କାମ କରୁଛୁ। ଦେଖ, ଆଲୁମିନିୟମ କମ୍ପାନୀରେ ଏଭଳିଆ ମାଲ ଗୁଡ଼ା ତିଆରି ହେଉଛି। ଏ କମ୍ପାନୀରେ ଆମେ କାମ କରୁଛୁ, 10 ବର୍ଷ ହେଲା ଯିବା ଆସିବା ହେଇ କାମ କରୁଛୁ। ଏ କମ୍ପାନୀରେ ଆମେ ସକାଳୁ 8ରୁ ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରୁଛୁ। ପାଖାପାଖି 12 ଘଣ୍ଟା କାମ ହେଇଯାଉଛି। ତ ହଁ, ସାଲେରୀ କଥା କହିବା ଯଦି ଭିଡ଼ିଓ ଲାଷ୍ଟରେ କହିବି ସାଲେରୀ କେତେ ମିଳୁଛି। ତ ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରିବ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ଯୋଉ ଜାବ୍ ଦେଖୁଛନ୍ତି ଆପଣ, ଏ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ଏଇ ଜିନିଷଟା ହଉଛି ସବୁ ଏଇ କମ୍ପାନୀରେ ହିଁ ତିଆରି ହଉଛି। ଦେଖନ୍ତୁ, ଆମେ ଏଇ କମ୍ପାନୀରେ ଏମିତି ତିଆରି କରୁଛୁ। ଏମିତି ହେଲା ପରେ, ଏମିତି ତିଆରି କରିସାରିଲା ପରେ ଆମେ ନେଇକି ନେକ୍ସଟ ଆମେ କଟିଂ ମେସିନରେ ଆମେ କଟ୍ କରିବାକୁ ପଡ଼ିବ। ତାର କିଛି ପାର୍ଟ କଟା ଯାଇଯିବ, କିନ୍ତୁ କିଛି ପାର୍ଟ ଗୁଡ଼ାକ ଏମିତିକା ପାର୍ଟ କିଛି ଥିବ, ଏ ପାର୍ଟ ଗୁଡ଼ା କାଟି ଅଲଗା ସାଇଡ଼୍ ରଖା ହେଇଯିବ। ତାପରେ ଯୋଉଟାକେ ଯୋଉ ଜିନିଷଟା ମାନେ ଯୋଉ ଜବ୍ କମ୍ପାନୀକୁ ଯିବ, ସେଇଟା ଆମେ ତାକୁ ଆଉ ଥରେ ରେଡ଼ି କରିବାକୁ ପଡ଼ିବ। ଏଇଟା କଟିଂ ମେସିନ୍ ଦେଖିପାରୁଛନ୍ତି, ବ୍ଲେଡ୍ ଲାଗିଛି, ଏଇଟା ବ୍ଲେଡ୍ ଲାଗିଛି, କଟିଂ।